ଭୁଲ ଏଥିପାଇଁ ମୁଁ କହୁଛି, କାହିଁକିନା ଆମେ ଯେଉଁ ରୋଗୀମାନଙ୍କ ପାଇଁ ବ୍ୟବସ୍ଥା କଲୁ, ତାଙ୍କୁ ଚିକିତ୍ସା କଲୁ, ତାଙ୍କୁ ଭଲ କଲୁ, ତାର କିଛି ଏପ୍ରିସିଏସନ୍ ଆମେ ଆଜି ଯାଏଁ ପାଇନୁ।
ଆପଣ ପାଇବେନି ଯୋଉଟା
ଆମେ ପାଇନୁ।
ଏଇଟା ଭୁଲ କ'ଣ କହୁଛୁ?
ଏଇ ଯେଉଁ ନାଇଁ, ଏଇ ଯେଉଁ ଘଟଣାଟା ଆସିଛି, ଏଇଟା ଗୋଟେ ଏମିତି ଘଟଣା ଯାହାକି କେବେ କିଏ ଚାହେଁନି।
ଭିଡ଼ିଓଟି ଭୁଲ।
ଆମେ ଡାକ୍ତରମାନେ ଚାହୁଁନା କି ଆପଣମାନେ ବି ଚାହିଁବେନି କି ରୋଗୀ ବି ଚାହିଁବନି।
ପୁରା ପର୍ଟିକୁଲାର କୁହନ୍ତୁ, ଯୋଉ ଭୁଲ ଖବରଟି କ'ଣ? ଏ ଭିଡ଼ିଓଟି ଭୁଲ ନା ଏ ଜାଗା ନୁହଁ, ଅଲଗା ଜାଗା, ନା ସେ ଲୋକଟି ପଡ଼ିନି?
ନାଇଁ, ନାଇଁ, ଏଇ ଖବରକୁ ସୋସିଆଲ ମିଡ଼ିଆରେ ଦେବା ଭୁଲ।
କିଏ ଦେବା?
ଯୋଉ ଦେଖନ୍ତୁ, SCB ନାଇଁ, ଯିଏ ବି ଦେଇଛନ୍ତି ଆମେ ଜାଣିନୁ, ଆମେ ତାର ଇନକ୍ୱାରି କରୁଛୁ।
କିଏ ଦେବା ସାର୍ ଭୁଲ? ଆପଣ କେମିତି କହିପାରିବେ ଏଇଟା ଭୁଲ ବୋଲି?
SCB ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥା ଅଛି।
ସାର୍, ଭୁଲଟା ଭୁଲ ଦେଖିବା କ'ଣ ଭୁଲ?
ଲୋକ ନାଇଁ, ଦେଖନ୍ତୁ, ଜଣେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ରୋଗୀକୁ, ଯିଏ ବି ଯିଏ ବି
ନେଗ୍ଲେକ୍ଟ ହେଉଛି, ସେଇଟା ଯଦି ସୋସିଆଲ ମିଡ଼ିଆରେ ପଡ଼ିବାଟା ଭୁଲ?
ନାଇଁ, ଆମେ ତ କହୁଛୁ ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ଆମେ କହୁଛୁ ଏଇ ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ, ଯାହାକି ହଁ କଲେ, କିନ୍ତୁ SCB ଏଇ ଘଟଣା ନୁହେଁ, ମେଡ଼ିସିନ ବିଭାଗ ଏଇ ଘଟଣା ନୁହେଁ, ମେଡ଼ିସିନ ICU ଏହା ନୁହେଁ, ଯେଉଁଥିପାଇଁ ଆପଣମାନେ ଆଜି ଭାବୁଛନ୍ତି ଯେ ମେଡ଼ିସିନ ICUରେ ଏମିତି କିଏ ଗଳି ଯାଉଛି, କିଏ ବ୍ଲିଡ଼ିଂ କରୁଛି, କିଏ ହେଉଛି।
ଆମେ ବି କହୁନୁ ଡାକ୍ତରମାନେ ଜାଣିକି କି ନର୍ସମାନେ ଜାଣିକି କହିଛନ୍ତି। ଆମେ ଭାବୁନୁ, ସାର୍, ଭିଡ଼ିଓ କହୁଛି, ଆମେ କିଛି ଭାବୁନୁ।
ତ ସେଇଟା ନିଶ୍ଚିତ ଭାବରେ ଆମର ଶୁଣନ୍ତୁ।
ନାଇଁ ସାର୍, ଭିଡ଼ିଓ ଯାହା କହୁଛି, ଆମେ କିଛି କହୁନୁ। ଯାହା ସାର୍ ଭିଡ଼ିଓଟା କହୁଛି।
ଆମେ ଯଦି ଦେଖିଲେ,
ଆମେ ତ ଯାହା ପ୍ରସାରଣ କରୁଛୁ ଭିଡ଼ିଓକୁ ନେଇ କରୁଛୁ।
ଅକସ୍ମାତ ମୁହୂର୍ତ୍ତରେ ଆମେ ଯଦି କିଛି ଦୁର୍ଘଟଣା ଦେଖିଲେ, ଆମେ ତାକୁ ସଠିକ୍ କରିବା ପାଇଁ ଚେଷ୍ଟା କରିବା, ରୋଗୀଟିକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ତାହା ନ କରି ଆମେ ଏଇ ଘଟଣାକୁ SCB medical college ବିରୁଦ୍ଧରେ, ମେଡ଼ିସିନ ବିଭାଗ ବିରୁଦ୍ଧରେ, ICU care ବିରୁଦ୍ଧରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ କରି ଡାକ୍ତରଙ୍କୁ, SCBକୁ ବଦନାମ କରିବାର ଯେଉଁ ପ୍ରଚେଷ୍ଟା, ତାକୁ ମୁଁ ଭୁଲ କହୁଛି। ସେଠି ଯିଏ ବି କରିଛନ୍ତି, ସେଇଟା ଯିଏ ବି କରିଛନ୍ତି, ତାଙ୍କର ଲୋକଙ୍କ ପାଇଁ, ଡାକ୍ତରଖାନା ପାଇଁ, ଡାକ୍ତରଙ୍କ ପାଇଁ କିଛି ଦରଦ ନାହିଁ। ସେମାନେ ସେଇ ପରିବେଶରୁ, ସେମାନେ ପରିବେଶରୁ ଫାଇଦା ପରିବେଶରୁ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି।
ନାଇଁ, ଆପଣଙ୍କର ICU ରେ ଘଟଣା ନୁହେଁ, ଆପଣଙ୍କର ରଙ୍ଗ ଖେଳିବା ଏଇଟା ଠିକ୍? ଆପଣଙ୍କର ମୋଲେଷ୍ଟେସନ କରିବା ଆପଣଙ୍କ ଷ୍ଟାଫ୍ ଏଇଟା ଠିକ୍ କି? ଯଦି ସେଇଟା ଗଣମାଧ୍ୟମକୁ ଯାଉଛି, ଆପଣ କହୁଛନ୍ତି ଭୁଲ। ଖାଲି ଆପଣଙ୍କ ପକ୍ଷରେ ଖବର ଦେଖେଇବେ, ଆଉ ଯାହା ଆପଣ ତାକୁ କରୁଛନ୍ତି, ଆପଣ ସେଠି ଅବହେଳା କରୁଛନ୍ତି, ତାକୁ ଦେଖେଇବେନି। ଏଇଟା ସାର୍ ପ୍ରାସଙ୍ଗିକତା ନୁହେଁ। ଏଇଟା ଆପଣଙ୍କ ସହିତ ଆମେ ଏକମତ ନୁହେଁ। ଆପଣ ଭୁଲ କହିପାରିବେନି ଯେ ଖବରଟା ଭୁଲ ବୋଲି। ଏଇଟା ଖବର ଆମେ ଦେଇନୁ। ଏ ଖବରଟି ଯଦି ଆପଣ ଭୁଲ କହିବେ, ଆପଣଙ୍କର ସେ ICU ନୁହେଁ କହିପାରିବେ କି ସେଇ ଭିଡ଼ିଓଟି ଆପଣଙ୍କର ନୁହେଁ କହିପାରିବେ। ଯଦି ସେ ଭିଡ଼ିଓଟି ଦେଖିବେ, ଆପଣଙ୍କର ବି ଯଦି ସେ ସ୍ତ୍ରୀ କି ଆପଣଙ୍କ ଭଉଣୀ କି ଆପଣଙ୍କ ମା ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ କୁହନ୍ତୁ? ସେ ଜାଗାରେ କ'ଣ କରିଥାନ୍ତେ?
ଦେଖନ୍ତୁ, ଭୁଲ ମୁଁ ଆପଣଙ୍କୁ କହିସାରିଛି।
ଭୁଲ ହେଇଛି ନା ନାହିଁ?
ନାଇଁ, ଭୁଲ ଶୁଣନ୍ତୁ, ଏଇଟା ଆପଣଙ୍କର ଅବହେଳା ଆମେ ସେତେବେଳେ କହୁ ଯେତେବେଳେ ଜଣଙ୍କର ଜ୍ଞାତସାରରେ ଆମେ ଜଣଙ୍କୁ ସଠିକ୍ ଧ୍ୟାନ ଦେଉନା, ତାକୁ ଆମେ ଅବହେଳା କହୁ।
ଅବହେଳା ହେଇଛି ନା ନାହିଁ କୁହନ୍ତୁ।
କିନ୍ତୁ ଏଇ ଘଟଣା ଯେତିକି ଦୁର୍ଭାଗ୍ୟପୂର୍ଣ୍ଣ ଆପଣଙ୍କ ପାଇଁ, ସେତିକି ଦୁର୍ଭାଗ୍ୟପୂର୍ଣ୍ଣ ଆମ ପାଇଁ। ତ ଆମେ ସେ ଘଟଣା
ନାଇଁ ସାର୍, ସେ ପେସେଣ୍ଟ ଆମେ ଯେତିକି ଜାଣିଛୁ ପଏଜନିଂ ପେସେଣ୍ଟ, ଆପଣ ସେଥିରେ ଏକମତ ନା ନାହିଁ?
ସେ ଅର୍ଗାନୋଫସ୍ଫରସ୍ ପଏଜନିଂ।
ଆଚ୍ଛା, ଯଦି ପଏଜନିଂ ପେସେଣ୍ଟ ଶୁଣନ୍ତୁ ସାର୍, ପଏଜନିଂ ପେସେଣ୍ଟକୁ ତାର ନିୟମ କହୁଛି ବେଡ୍ ଦେବା କଥା ନୁହେଁ।
ଦାନାଦାର ରୋଗୀ।
ଯଦି ଆପଣ ଦେଲେ, ତାକୁ ହାତ ଗୋଡ଼ ବାନ୍ଧିକି ରଖିବା କଥା। ଯଦି ହାତ ଗୋଡ଼ ବାନ୍ଧିକି ରଖିଥାନ୍ତେ, ତାହେଲେ ସେ କାହିଁ ଆଜି ପଡ଼ିଲା?
ଜଣେ ତ ନର୍ସ ସେଠି ରହିବେ, ସେ ତାଙ୍କର
ମୁଁ ପ୍ରଥମେ ନାଇଁ, ପ୍ରଥମ ପ୍ରଶ୍ନର ଉତ୍ତର।
ଭିଡ଼ିଓ କରିବା ଲୋକକୁ ଆପଣ ଭୁଲ କହୁଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ ଯେ ସେ ଭିତରର ଦୃଶ୍ୟକୁ ସାରା ଭାରତ ବର୍ଷରେ ଦେଖେଇଲେ। ଆଉ ଆପଣ ଯଦି ସେ ଲୋକକୁ ଡିଟେକ୍ଟ କରିଥାନ୍ତେ, ସେ ଲୋକକୁ ଡିଟେକ୍ଟ କରିଥାନ୍ତେ, ତା ମୋବାଇଲ ସିଜ୍ କରିକି ବର୍ତ୍ତମାନ ତାକୁ ଥାନାରେ ପୁରେଇଥାନ୍ତେ। ଆପଣ ତା ମୋବାଇଲ ସିଜ୍ କରିକି ସାର୍ ଥାନାରେ ପୁରେଇଥାନ୍ତେ। ଆପଣ ସବୁ ମୋବାଇଲ ସିଜ୍ କରି ଥାନାରେ ପୁରଉଛନ୍ତି।
ଶୁଣନ୍ତୁ,
ଆପଣମାନେ ସେ ଭିତରକୁ ନେଇପାରିବେ ମୋବାଇଲ, କିନ୍ତୁ ଆଟେଣ୍ଡାଣ୍ଟ ନେଇପାରିବେ ନାହିଁ। ଆପଣମାନେ ସେଠି ରିଲ୍ସ ଦେଖିପାରିବେ, ଅବହେଳା କରିପାରିବେ, କିନ୍ତୁ ଆଟେଣ୍ଡାଣ୍ଟ ନେଇପାରିବେ ନାହିଁ। ଇଏ ସାର୍ କେଉଁଠି ଠିକ୍?
ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରିବି?
ଆଜ୍ଞା ସାର୍।
ଆପଣ କହିଲେ ଯେ ବିଷଖିଆ ପେସେଣ୍ଟ ତଳେ ରହିବା କଥା। ଯେତେବେଳେ ବିଷଖିଆ ପେସେଣ୍ଟର ଅକ୍ସିଜେନ୍ ସାଚୁରେସନ୍ କମିଯିବ, ଯେତେବେଳେ ବିଷଖିଆ ପେସେଣ୍ଟର ରକ୍ତଚାପ କମିଯିବ, ଯେତେବେଳେ ବିଷଖିଆ ପେସେଣ୍ଟର ହାର୍ଟ ରେଟ୍ କମିଯିବ, ସେ ତଳେ ରହିପାରିବ?
ନା, ଆମେ ବୁଝିପାରିଲି, ମୋ କଥାକୁ ଆଉ ଭୁଲ ଇଣ୍ଟରପ୍ରିଟ୍ କରୁଛନ୍ତି। ICU ଭିତରେ ତଳେ ରହିପାରିବ, କିନ୍ତୁ ICU ଭିତରେ ଯେତେବେଳେ ବେଡ଼୍ ରଖାଯାଏ, ତାକୁ ବାନ୍ଧିକି ରଖାଯାଏ। ନ ବାନ୍ଧିଲେ ସେ ଇରିଟେସନ୍ ଗଳି ପଡ଼ିବ। ଏଇଟା ଜାଣିବା ଦରକାର। ଆଉ ତାକୁ ବନ୍ଧା ହେଇନଥିଲା, ଯାହାଫଳରେ କି ସେ ଏଇଭଳି ଏଇଟା ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ। ଶୁଣନ୍ତୁ, ପ୍ରତ୍ୟେକ ଦିନ ଶହ ଶହ ବିଷଖିଆ ପେସେଣ୍ଟ ଆସନ୍ତି। ସେମାନଙ୍କ ଭିତରୁ ଯେଉଁ ବିଷଖିଆ ପେସେଣ୍ଟର ଜୀବନ ପ୍ରତି ବିପଦ ଥାଏ ବା ଗୁରୁତର ଥାନ୍ତି, ଆମେ ତାଙ୍କୁ ICUକୁ ଟ୍ରାନ୍ସଫର କରିଥାଉ। ICUରେ ବି ତାଙ୍କର
ICUରେ ଆଜ୍ଞା ସବୁ ପେସେଣ୍ଟ ଗୁରୁତର ICU ଭିତରେ। ଆପଣ ମୋ ସହିତ ଏକମତ ହେବେ, ସବୁ patient ହେଲେ ହିଁ ICU।
ନାଇଁ, ଆପଣଙ୍କର ଟିକେ ବୁଝିବାରେ ଅସୁବିଧା ହେଉଛି।
ଆଜ୍ଞା, ସାର୍।
ମୁଁ ICU ଭିତରର ଗୁରୁତର କଥା କହୁନି, ICU ବାହାରର ଗୁରୁତର କଥା କହୁଛି।
ନାଇଁ, ଆମେ ICU ଭିତର କଥା ICU ବାହାର କିଛି କଥା।
ଯୋଉ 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 ବିଷଖିଆ ରୋଗୀ ଗୁରୁତର ହେଲେ ତାଙ୍କୁ ଆଇସିୟୁ ରିଫର କରାହେଇଥାଏ। ଆଉ ଆଇସିୟୁ ରୋଗୀଙ୍କୁ ତଳେ ରଖିବାର କିଛି ବ୍ୟବସ୍ଥା ନାହିଁ, କାହିଁକିନା ଆମର ଯେତିକି ଗ୍ୟାଜେଟ୍ସ ଆଉ ଇକ୍ୱିପମେଣ୍ଟସ୍ ଲାଗେ।
ନାଇଁ, ଆମେ କହୁନୁ ତଳେ ରଖିବା ପାଇଁ, ଆମେ କହୁଛୁ ଯେ ଆପଣ ପ୍ରପର ତାକୁ
ଆମେ ତାଙ୍କୁ ପ୍ରପର ସେବା ଦେବା ପାଇଁ ଆମେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କରିଥିଲୁ ସେ ରୋଗୀଙ୍କୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ଯେହେତୁ ସେମାନେ ଯେଉଁ ଚିକିତ୍ସାରେ ଥାଆନ୍ତି, ଏଟ୍ରୋପିନ୍ ଇଞ୍ଜେକ୍ସନରେ ଥାଆନ୍ତି, ବେଳେବେଳେ ସେ ସାଇକୋସିସ୍ ହୁଏ, ସବୁବେଳେ ହୁଏନି। ସେଇ ଇଞ୍ଜେକ୍ସନ୍ ବିଷକୁ କାଟିବା ପାଇଁ ଦରକାର, କିନ୍ତୁ ସେଇ ଇଞ୍ଜେକ୍ସନ୍ ବି ରୋଗୀକୁ ରେଷ୍ଟଲେସ୍ କରିଥାଏ, ବ୍ୟତିବ୍ୟସ୍ତ କରିଥାଏ। ତ ଯେତେବେଳେ ସେ ରୋଗୀ ବ୍ୟତିବ୍ୟସ୍ତ ହେଲା, ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସିଏ ସବୁ ତାର ବାନ୍ଧିବା ବା ତାକୁ ଷ୍ଟେବୁଲ୍ କରିବାର ପ୍ରୋସେସ୍ ବା ତାର କନେକ୍ସନ୍ସକୁ ଛିଡ଼େଇକି ପଳେଇ ଆସିଛି। ତ ସେଇ ଜିନିଷଟା ଆମେ ନିଶ୍ଚିତ ଭାବରେ ସ୍ୱୀକାର କରୁଛୁ ଯେ ସେଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ଆଉ ତାକୁ ଆମେ ଚିକିତ୍ସା କରିବାର ବନ୍ଦୋବସ୍ତ କରୁଛୁ।
ସାର୍ ଶୁଣନ୍ତୁ, ଆପଣଙ୍କ ଆଇସିୟୁର ରେସିଓ କେତେ ରହିବା କଥା? 40ଟା ପେସେଣ୍ଟ ପାଖାପାଖି କେତେ ରେସିଓ?
ସେଇଟା ମୁଁ କହୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।